କିସ ଘିନି ହେଇଛ ଗୋ?
ଲାଉ।
ବାବା, ଦେଖେ ଦେଖେ ଦେଖେ, ରୁହ ରୁହ ରୁହ।
କଖାରୁ।
ଦେଖେ, ଲାଉଟା ଟିକେ ଦେଖାଅ। ଏଇଟା ପୁରା କୋଷିଏ କଖାରୁ ନା? ହଁ, ଲାଉଟା କେତେ ସୁନ୍ଦର ହେଇଛି ଦେଖିଛ ତ?
କଖାରୁ ଆସିଛି ଦେଖ।
ହଁ, କଖାରୁ ଆଉ ସୁଜୁନା ଛୁଇଁ କେତେ ନେଇକି ଆସୁଛ?
ସୁଜୁନା ଛୁଇଁ 3 କିଲୋ।
ପୁରା ହାଟ ଉଠେଇକି ନେଇଛନି। ଆଉ ସ୍ପେସିଆଲି ପୁଇଟାକୁ ଦେଖ, ବାବାରେ, ପୁରା କଚି କଚି ପୁଇଟା ନା? ଏ ବର୍ଷ ନୂଆ ନୂଆ ପରିବା ଏଟା, କଚି କଚି ପୁଇ। ଆଜି ତାହେଲେ ଏଇ ପୁଇର ଗୋଟେ ରେସିପି ଦେଖେଇବା ସାଙ୍ଗମାନଙ୍କୁ ଆଉ।
ପହଣା।
ଦେଖେ ଦେଖେ, ତାହେଲେ ଦେଖ, କଖାରୁ ବି ଆଣିଛ, ପହଣା ବି ଆଣିଛ। ହଁ, ଏଇ ଦେଖ।
ପହଣା ଦିଟା।
ଦିଟା ଆସିଛି ନା? ଦିଟାକୁ କେଜିଏ ବୋଧେ। ଦେଖେ, ଦେଖା, ଦି ହାତରେ ଦେଖା। ସେଚାର ହାତ ମାରିବନି, ଲାଉ କାଲି ସୋମବାର ରାନ୍ଧି। ଏଇ ଦେଖ, 500 500 କିଲେ ପଣା। କେତେ ସୁନ୍ଦର ପୁରା କଚି କଚି ପୁଇ ପତ୍ର ହେଇଛି ଦେଖିଛ ତ? ଆଗେ ଏଇ ପୁଇ ପତ୍ରକୁ ମୁଁ କାଟିଦିଏ। ଏଇ ପୁଇ ପତ୍ରର କି ଆଜି ମାଛ ମଥା ଦେଇକି ଗୋଟେ ଛାଞ୍ଚଡ଼ା କରିବା ହେଲା। ଆଉ ମୁଁ କେମିତି କରୁଛି ଆପଣମାନେ ଦେଖ। ସୁଜୁନା ଡଣ୍ଠା କେତେ, ବାଇଗଣ ଦେଖିଛ ତ? ଦେଖିଲେ ଲୋଭ ହେଇଯିବ। ମାନେ ପରିବା ଗୁଡ଼ା ଖାଇବା ଅପେକ୍ଷା ଦେଖତେ ବହୁତ ଖୁସି ଲାଗେ। ହଁ, ଖାଇବା ତ ଯାହା ହଉ, ଦେଖିଲେ ପୁରା ମନ ପୁରିଯାଏ। ବାଇଗଣଟା ଦେଖ, ଏତେ ସୁନ୍ଦର ହେଇଛି, କଳା ବାଇଗଣ, ଗୋଟେ ଗୋଟେ ବାଇଗଣ ଦେଖିଛ ତ? ତେଣୁ ମୁଁ ଛେଞ୍ଚଡ଼ା ଆଗେ ପରିବା ସବୁ କାଟିଦିଏ, ତାପରେ ମାଛ କାଟା ହବ। କେତେ ମାନେ ସୁନ୍ଦର। ଆଉ ଏଇ ଦଣ୍ଠା ଗୁଡ଼ା ପୋଖରୀ ଘଣ୍ଟରେ ପକେଇବି ହେଲା। ଏଇଗୁଡ଼ା।
ଏଇଟା ଶାଗ କରିବୁ ନା କ'ଣ?
ଛେଞ୍ଚଡ଼ା, ଛେଞ୍ଚଡ଼ା।
ଓ, ଛେଞ୍ଚଡ଼ା ମାନେ ମିକ୍ସ ହଁ।
ପୁରୀ ଛେଞ୍ଚଡ଼ା। ମାଛ ମୁଣ୍ଡ ଦେଇକି ହବ।
ଓ ମା, ସେଇ କଥା କହୁନ।
ହଁ, ମାଛ ମୁଣ୍ଡ ଦେଇକି ଏ ବର୍ଷର ନୂଆ ରେସିପି ଏଟା ହେଲା।
ନୂଆ।
ଆଉ ବେଶୀ ଦବାନି।
ଆଉ ଟିକେ ଦିଅ।
ଟିକେ ଦେ।
ହୁଁ, ସେଇଟା ପୁରା ଦେଇଦିଅ।
କଡ଼ ହେଇଛି ତ। ତାପରେ କଖାରୁ, ଇଏ ତ ପୁରା କଞ୍ଚି, ମାନେ କଞ୍ଚିଡ଼ି କଖାରୁ, ତା କଲରଟା ତମେ ଇଏ ପାକିଦିନେ କେତେ ବଢିଆ ହେଇଥାନ୍ତା। ଏତିକି ନେବା କଖାରୁ, ଛେଞ୍ଚଡ଼ାର ପଡ଼ିବ ଏଟା। ଏଟା ଯେହେତୁ କଷି କଖାରୁ, ତେଣୁ ଚୁପା ଛଡ଼େଇବାନି, ଚୁପା ସହ ଦବା।
ତା ଅନ୍ତରଟା ଇଏ ମଞ୍ଜିଟା ବାହାର କଲେନି?
ମଞ୍ଜି ନାହିଁ।
ଏ ବାହାର କରିଦିଅନ୍ତେ ନା।
ଦେଖ, ଆଳୁ ଏରକ କାଟ। ଇସ୍, କେତେ କୁଚି କୁଚି ବାଇଗଣ ଯା, କେତେ ନରମ ପୁରା, କାଟତେ ଇଚ୍ଛା ହଉନାହିଁ ବାଇଗଣଟା। ଏରକମ ବାଇଗଣ ସରିଗଲା। ଆଳୁ, ବାଇଗଣ, କଖାରୁ, ପୋଇ ପତ୍ର ଏତିକି ଦେଲେ।
ଆଉ ରୋହି ମାଛ ମୁଣ୍ଡ।
ହଁ, ମାଛ ମୁଣ୍ଡଟା। ର ତ ଦେମିର, ମୁଁ କାଟେ। ର। ଏଥର ସ୍କିପ୍ କରିଦିଅ ଯେଟା।
ଦେଖିବା।
ଦେଖ ଦେଖ, କେତେ ମାଛ ହେଲା ଦେଖିଲେ? ହଉ ସାଙ୍ଗମାନେ, ମୋ ୟୁଟ୍ୟୁବ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ। ଆଜି କରିବି ପୁଇ ଶାଗର ଛେଞ୍ଚଡ଼ା। ଆଉ ପୁରା କଚି କଚି ପୁଇ ଶାଗ ଆସିଛି, ଏ ବର୍ଷର ନୂଆ ପରିବା ଏଟା ହେଲା। ତେଣୁ ମୁଁ ପୁଣି ତା ସାଙ୍ଗକୁ ଏ ରୋହି ମାଛ ଦିଟା ନେଇକି ଆସିଛନ୍। ମୁଁ କହିଲି ପୁଣି କଚି ମାନେ କଖାରୁ। ମୁଁ କହିଲି ବଢିଆ ହେଇଗଲା, ମାନେ ସେ ପୁରା ଛେଞ୍ଚଡ଼ାର ଯେତିକି ଆଇଟମ ସବୁ ପଡ଼େ ସବୁ ନେଇକି ଆସିଛନ୍। ସେଇ ପାଇଁ କହିଲି ତାହେଲେ ଆଜି ପୁଇ ଶାଗ ଛେଞ୍ଚଡ଼ା କରିବି। ଆଉ ତା ପାଇଁକି ତ ପରିବା ସବୁ କାଟି ନେଇଛି, ଆପଣମାନେ ଦେଖିଲେ, ମାଛ ବି କାଟି ନେଇଛି। ତାହେଲେ ଏଥର ରୋଷେଇ ଷ୍ଟାର୍ଟ କରିବି। ଦେଖ, ଏଥର ରୋଷେଇ ଷ୍ଟାର୍ଟ କରିବି। ଆଉ କେମିତି ରାନ୍ଧୁଛି, ରୋଷେଇ କରୁଛି, ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ଲାଇକ୍ କରିଦେବେ, ଟିକେ କମେଣ୍ଟ ଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ ଆଉ ମୋତେ ଟିକେ ସପୋର୍ଟ କରିବେ ହେଲା। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଉ ମୁଁ ଯେମିତି ରୋଷେଇ କରୁଛି ଆପଣମାନେ ଘରେ ତିଆରି କରିକି ଖାଇବେ। ତାହେଲେ ମୁଁ ଷ୍ଟାର୍ଟ କରେ। କଢ଼େଇ ଗରମ ହେଇଗଲା। କଢ଼େଇ ତାକୁ ମୋତେ ଜଣେ କାଲି କହୁଥିଲେ ଯେ ଭିନେଗାର ଫିନେଗାର ଦେଇକି ସଫା କରିବା କଥା। ମୁଁ ଗୋଟେ ନୂଆ କଢ଼େଇ ଅର୍ଡ଼ର କରିଛି ହେଲା। ତେଲ ଦେଇଦେଲେ କଢ଼େଇରେ। ପରିବା କାଟିକି ଧୋଇକି ରଖିଥିଲି, ତାକୁ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ହଳଦୀ ଦେଇଦେଲି। 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେଲି, ହେଲା। 5 ମିନିଟ୍ ସିଝିବ।
ଭାଇ ଅଛି। ଏଟାକୁ ଉଠେଇକି ପାଣି ଦିଅ।
ମିଲିବର କମ୍ପ୍ୟୁଟରକୁ ନାହିଁ, ITI college ନା କି ସେ ITI।
ତୁମେ ଉଠାଅ କଥା, କପଡ଼ା ଧର। ରଞ୍ଜନ ଫୋନ ମାରିଲାନି।
ଟିକେ ପାଣି ଦେଇଦେନି, ସେ ପାଣି ଦେଖିଦେବ କଥା ହେଇଯିବ।
ରଞ୍ଜନ ଫୋନ ମାରିଲାନି।
ସେପଟେ ପରିବା ସିଝୁଛି, ଏପଟେ ମୁଣ୍ଡ ମୁଁ ଭାଜି ନଉଛି, ହେଲା। ମାଛ ମୁଣ୍ଡ ଭାଜି ନେବି। ଆଜି ମୋ ବାବା ମା ଆସିବେ ନା, ଆଜି ମୋ ବାବା ମା ଆସୁଛନ୍, ସେଇପାଇଁ ସ୍ପେଶାଲ ସ୍ପେଶାଲ ବହୁତ ତରକାରୀ ହବ। ଆଉ ମୁଁ ପୁରା ଜଲ୍ଦି ଅଛି, ତେବେ ଏପଟେ ମୁଣ୍ଡଟା ବସେଇଦେଲି ଆଉ ସେପଟେଟା
ତେଲଟାକୁ ଖୁଇନ, ଉଲଟେଇ ଦିଅ। ତେଲଟା ଖୁଇନ ଆଗେ।
ଏ ବାବା, ସବୁ ଖାଇବି।
ହୁଁ, ଉଲଟେଇ ଦିଅ ସବୁ।
ମୁଣ୍ଡ କାକୁ ଭାଜିନି, ହେଲା। ଦେଇଛି ଏତିକି 8-10ଟା ରସୁଣ କଲା ନେଇଛି, ହେଲା। ଆଉ ଅଦା 1 ଇଞ୍ଚ ନେଇଛି। ଏତିକି ନେବା, ୟାକୁ ଛେଞ୍ଚି ଦେବା। ଛେଞ୍ଚାରେ ଏମିତି ଛେଞ୍ଚି ଦେବା, କାଟିଦେବା। ଏମିତି ପିଆଜ ସବୁ କାଟିଦେବି। ଏ ଦେଖ, ସୋରିଷ ବଟା। ପରିବା ସବୁ ସିଝିଗଲାଣି, ଏଥିରେ ସୋରିଷ ବଟା ଦେଇଦେଲେ, ତାପରେ ଗୋଳେଇ ଦେବା ଟିକେ। ଓହ୍ଲେଇ ନେବା। ବାବା, କେତେ ପବନ ଆଜି ହେଉଛି ଦେଖୁଛ ତ? ଗ୍ୟାସ୍ ବନ୍ଦ ହେଇଗଲା ନା କି? ତେଲ ଦେଇଦେଲେ। ଶାଗ ଛେଞ୍ଚଡ଼ାରେ ଟିକେ ତେଲ ବେଶୀ ଦେବ, ହେଲା, ଦେନ୍ ଟେଷ୍ଟ ଭଲ। କଞ୍ଚା ଲଙ୍କା ଛିଡ଼ି ଦେଇଛି, ଆମ ବାଡ଼ି କଞ୍ଚା ଲଙ୍କା, ହେଲା। ଲଙ୍କା ହେଇଗଲାଣି। ଏଇଟା ପଞ୍ଚ ଫୁଟଣ ଦେଇଦେଲି, ଅଦା ରସୁଣ ବଟା। ଏଇଟା ଛେଞ୍ଚା ଅଦା ରସୁଣ। ପିଆଜ ଦେବା। ଲୁଣ ଦେଲେ। ପିଆଜ ଯେତେବେଳେ ପକେଇବେ, ସେତେବେଳେ ଲୁଣ ଦେଲେ ପିଆଜଟା ନରମିବ, ହେଲା, ଲୁଣ ସାଙ୍ଗରେ। ଟମାଟୋ ଦେଲେ। ଏଟା ବାଡ଼ି ଟମାଟୋ, ବେଶୀ ଦେବାନି। ଟମାଟୋଟା ତେଲର ନରମିବ ନା, ଏଇଟା ପିଆଜ ବି ହେଇଯିବ, ଲାଲ ହେଇଯିବ, ଆଉ ଟମାଟୋ ବି ନରମ ହେଇଯିବ। ଦେଖିବେ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, କାହିଁକିନା ପରିବାର ଦିଆ ହେଇଥିଲା। ହଳଦୀ ଗୁଣ୍ଡ। ତାପରେ ମାଛ ମୁଣ୍ଡ।
ଭାଙ୍ଗୁ ନାହିଁ ମାଛ ମୁଣ୍ଡ। ମସଲା ସବୁ କଷି ହେଇଯାଇଛି। ଏଥର ପରିବା ସିଝାକୁ ଢାଳିଦେବା। ତାପରେ ମସଲାଟା ଭିତରେ, ପରିବା ଭିତରେ ପଶିବ ତା ଭିତରେ। ଏମିତି ନାଡ଼ିଦେବା। ତାପରେ ଗୋଟେ ମିନିଟ୍ ସିଝିବା ପାଇଁ ଛାଡ଼ିଦେବା, ମାନେ ମସଲାଟା ତା ଭିତରେ ପଶିବ ଆଉ ପରିବା ଭିତରେ। ଅଛ। ଆଉ ଟିକେ ଶୁଖିଲା ହବ ନା ପାଣି।
ମାଛଟା ଉଠେଇ ଦେଇଯା।
ଦେଖ, ପ୍ରସ୍ତୁତ ହେଇଗଲା ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା ନା। କଲରଟା ଦେଖିପାରୁଥିବେ କେତେ ହେଇଛି, ପୁରା ଭୋଜି। ଆଗେ ଦି ତିନିଟା ଉଠେଇବ ଆଗେ, ଏଇଟା ମୁଁ ବସି।
ଭିଡ଼ିଓ ହଉଛି।
ହ୍ୟାଲୋ, ହାଏ, ନା ନା, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଲଞ୍ଚରେ ଢେର ସାରା ଭାତ, ଏଇଟା ହଉଛି କଖାରୁ ଘଣ୍ଟ, ଏଇଟା ହଉଛି ପୋଇ ଶାଗ ଛେଞ୍ଚଡ଼ା ମାଛ ମୁଣ୍ଡ ଦେଇକି। ଏଇଟା ରେସିପି ଦେଖେଇଛି ଆଜି, ପୁରା ଭୋଜି ଷ୍ଟାଇଲର। ଆଉ ଶିଳା ମାଛ ଖଟା ଟମାଟୋ ଦେଇ, ଏଇଟା ହଉଛି ରୋହି ମାଛ ସଜନା ଚୁଡ଼ି ଦେଇକି, ଛୁଇଁ ଦେଇକି ଜିରା ଝୋଳ, ପାମ୍ପଡ଼, କଲରା ଭଜା, ଏଇଟା ବି ଗୋଟେ ତରକାରୀ। ଆଉ ଏଇଟା ହଉଛି ପାଣି କଖାରୁ ତରକାରୀ ଆଉ ମାଛ ଭଜା। ଆଜି ସ୍ପେଶାଲ ମୋ ମା ବାବା ଆସନ୍। ଇଏ ହେଉଛି ମୋ ମା। ତେଣୁ ମୋ ମା ପାଇଁକି ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଜି ଆମର ମା ଝିଅ କି ସାଙ୍ଗରେ ଖାଉଛେ ହେଲା। ସବୁ ଢେର ସାରା ଆଣିଛି ଆଉ କିନ୍ତୁ ସ୍ପାଇସି କରିନି, କାହିଁକି ନା ମୋ ବାବାଙ୍କ ଦେହ ଖରାପ, ସେଇଥିପାଇଁ ସ୍ପାଇସି କରିନାହିଁ। ଆଉ ମୋ ମାଆଙ୍କ ପାଇଁ ଯେମିତି ଗୋଟେ ଲାଇକ୍ ହବ ହେଲା। ଆଉ ଖାଇବା ଷ୍ଟାର୍ଟ କରିବା। ନାଇଁ, ଖା। ଲୁଣ। ଆଗେ କଲରା ଭଜା ଖାନା, ଆଗେ କଲରା ଭଜା ଖାଇବା। ପିତାଟା। ବହୁତ ଜୋର ଭୋକ କଲାଣି। ଜାଣିଲୁ? ତାପରେ ଶାଗ ଛେଞ୍ଚଡ଼ାଟା ଖାଏ। ପୁରା ଭୋଜି ଷ୍ଟାଇଲ୍ର ଶାଗ ଛେଞ୍ଚଡ଼ା ହେଇଛି ମାଛ ମୁଣ୍ଡ ଦେଇକି। ନୂଆ ନୂଆ କଷି କଷି ପୋଇ ନା, ବଢ଼ିଆ ଲାଗେ।
ପୁରା ବାହାଘର ରକମ ହେଇଛି। ଯେମିତି ବାହାଘରିଆରେ ହୁଏ ନା, ସେମିତି। ଏଟା ଲାଉ କହିବୁନି, ପାଣି କଖାରୁ କହିବୁ ହେଲା। ଲାଉ ମାନେ ବକି।
ଶାଗ ଛେଚଡ଼ା ଦିଅ।
ଏ ପାଖରେ ଦିଅ। ପାଣି କଖାରୁ ତରକାରୀ ଟିକେ ଖାଇ ନା। ମାଛଟା ଖା। ଆଉ ରୋହି ମାଛ। ରୋହି ମାଛଟା ଖାଇଦେ। ତୋର ଭାଜା। ନା ନା ନା, ଭାଜା। ମିଠା ଲାଗୁଛି ମାଛ। ଆପଣ ଖାଇଛୁ ଭାତ ଖାବୁ? ବାବା ପାମ୍ପଡ଼ ବି ଶାନ୍ତି ନା। ମୁନରେ ପାଟି ଏଟା ଶିଳା ମାଛ ଜାଣୁ ଟକ।
ନେଇଯିବ ତମେ?
କିସ ସେଟା?
ମକା।
ନା, ସେ ହଁ, ସେ ନେଇଯିବ। ଆଉ ଗୋଟେ ପିଇଯିବ ସୁଦ୍ଧା।
ବେଡ଼ରେ ପଡ଼ିବ।
ହୁଁ। ଏ କେତେ ମିନିଟ୍ ହେଇଛି ଦେଖ ତ।
6 ମିନିଟ୍। 6।
6 ମିନିଟ୍।
ବସି ବସି ଖା, ବସି ବସି ଖା, ବସି ବସି ଖା।
ମୁଁ କାଟିଦେବି ଦାଦା।
ଭଲ ଆଉ ନେବେ?
ମାଛ ଭଲ ଲାଗୁନି? ଶାଗ ଛେଞ୍ଚଡ଼ାଟା କେରକ ହେଇଛି କହ।
ଭଲ।
ଜୋର କି କହ, ସାଙ୍ଗମାନେ ତାକୁ କହ।
ଭଲ ହେଇଛି।
ପୁରା ବାହାଘରିଆର ପାଇଁ ନାଇଁ। ଶାଗ ଛେଞ୍ଚଡ଼ା ପୁରା ବାହାଘରିଆ ଯେମିତି ହୁଏ, ଭୋଜି ଷ୍ଟାଇଲ୍। ହଉ, ଆମର ମା ଝିଅ ଟିକେ ଭଲ ଖାଏ। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଇ ବାଇ କରିଦେ, ବାଇ। ରହୁଛି, ବାଏ ବାଏ।